ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆମେ ଏଠି କାହିଁକି ଏକାଠି ହେଇଛେ ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ଆଜି ଉତ୍କଳ ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଆମ ଅନୁଷ୍ଠାନରେ ଉତ୍କଳ ଦିବସ ପାଳନ କରୁଛେ। ଏହି ଦିବସ 88ତମ ଦିବସ ପାଳନ କରୁଛେ। ଏହି ଅବସରରେ ମୁଁ ମୋ ଜନ୍ମଭୂମିକୁ ପ୍ରଣିପାତ ଜଣାଉଛି ଓ ଉତ୍କଳର ଅର୍ଥ ହେଉଛି ଉତ୍କଳକୁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। ଏହା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନ ଥିଲା। ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ ଓ ମହାରାଜା କୃଷ୍ଣଚନ୍ଦ୍ର ଦେଓ ଆଦି ଅଗ୍ରପୂଜ୍ୟ। ଆଜି ଆମେ ଶପଥ ନେବା କି ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟରେ ଗଢ଼ିବା ଓ ନିଜର ରକ୍ତ ଦେଇ ଉତ୍କଳର ସେବା କରିବା। ତାହେଲେ ଆଜିର ଦିନ ତାତ୍ପର୍ଯ୍ୟ ରହିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।